ପରମ ବିଷ୍ଣୁ ଭକ୍ତ, ସାକ୍ଷାତ ଭଗବାନଙ୍କର ଅବତାର ମହାରାଜ ପୃଥୁଙ୍କୁ ବ୍ରହ୍ମାଙ୍କର ସୁପୁତ୍ର ସନତ କୁମାର ଦିବ୍ୟ ତତ୍ତ୍ୱୋପଦେଶ, ଜ୍ଞାନୋପଦେଶ ପ୍ରଦାନ କରୁଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ସେଇ ଅମୃତମୟୀ କଥାକୁ ଆଜି ଆସ୍ୱାଦନ କରିବା, ଆସନ୍ତୁ। ଶୁଣ ନୃପତି ପୁରୁଷର ଏଥୁଟି ହାନି ନାହିଁ ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବୋଧେ ଭାଗି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନିଜ ହାନି ନ ବୁଝାଇ ତାର ବିବେକ ଗୁଣ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନେ ବିଷୟ ପ୍ରତି ଅତ୍ୟନ୍ତ ଆସକ୍ତ, ଅର୍ଥାତ୍ କାନ ତାଙ୍କର ଚୁଗୁଲି କଥା ଶୁଣିବାରେ ବଡ଼ ଆସକ୍ତ, ନାସା ସୁବାସିତ ବାସ୍ନାକୁ ଆଘ୍ରାଣ କରିବାରେ ଆସକ୍ତ, ଜିହ୍ୱା ଭଲ ଜିନିଷ ଖାଇବି ସେଥିପାଇଁ ସେ ଆସକ୍ତ, ଆଉ ଚର୍ମ ସ୍ପର୍ଶ କରିବି, ଆଖି ଦେଖିବି, ଇଏ ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ।
ଜୟ।
ଯେଉଁମାନେ ଇଏ ବିଷୟ ରସରେ ରସିଗଲେ ସେମାନେ ଆତ୍ମାର କଲ୍ୟାଣ କଲେ ନାହିଁ। ବିଷୟ ସୁଖରେ ଯିଏ ମଜିଯିବ ଆତ୍ମକଲ୍ୟାଣରୁ ସେ ଦୂରେଇ ଯିବ, ଭଗବାନଙ୍କର ପାଖରୁ ସେ ଦୂରେଇ ଯିବ। କାହିଁକି ନା ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଆତ୍ମଜ୍ଞାନ ତାଙ୍କର ବୁଦ୍ଧି ମଧ୍ୟ ନଷ୍ଟ ହେଇଯିବ, ବୁଦ୍ଧିଭ୍ରଷ୍ଟ ହେଇଯିବ ଏବଂ ଜ୍ଞାନ ମଧ୍ୟ ବିନାଶ ହେବ, ଯାହାକୁ ଆମେ ପୂର୍ବରୁ ଶୁଣୁଥିଲେ, ଯାହାର ସ୍ମୃତି ହୁଏ ନାଶ ତା ହୃଦୟ ଜ୍ଞାନ ଅପ୍ରକାଶ। ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତ ବୁଦ୍ଧିନାଶ ହେଇଯିବାକୁ ପଣ୍ଡିତମାନେ ବିଦ୍ୱାନ ମାନେ କହନ୍ତି ଇଏ ମୃତ୍ୟୁ ହେଇଗଲା। ଯିଏ ଆତ୍ମାକୁ ଅହଂ ବ୍ରହ୍ମସ୍ମି, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଇଏ ବିସ୍ମୃତ ହେଇଗଲା ସେ ଜ୍ଞାନ ତାର, ଯେହେତୁ ସେ ବିଷୟା ସୁଖରେ ମଜିଗଲା। ଯିଏ ବିଷୟା ସୁଖରେ ମଜିଯାଏ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ସେ ଆତ୍ମଜ୍ଞାନ ସେ ବୁଦ୍ଧି ସବୁ ବିନାଶ ହେଇଯିବ ଯଦି ବିଷୟ ସୁଖ ପଛରେ ଆମେ ଗୋଡ଼େଇବା। ମହାରାଜ ସନତ କୁମାର କହୁଛନ୍ତି, ହେ ମହାରାଜ ପୃଥୁ, ଅର୍ଥ କାମାଦି ଧ୍ୟାନ ରାଏ ହେ ସର୍ବ ବିନାଶ ଉପାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜ୍ଞାନ ବିଜ୍ଞାନ ରୁହୀନ ତା ଜୀବ ସ୍ଥାବର ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଚିତ ବ୍ରହ୍ମେ ରତି ନୋହେ ସର୍ବନର୍ଥେ ଭାଗି ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର କଥା କହୁଛନ୍ତି ଭଗବାନ ବେଦବ୍ୟାସ ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, ଯା ଚିତ୍ତ ବ୍ରହ୍ମେ ରତି ନୋହେ ସର୍ବ ଅନର୍ଥେ ଭାଗି ହୁଏ। ଅର୍ଥ ହିଁ ଅନର୍ଥର କାରଣ। ଯେଉଁମାନେ ବିତ୍ତ ପଛରେ ଗୋଡ଼ାନ୍ତି, ଅର୍ଥ କାମାଦିକୁ ଧ୍ୟାନ କରନ୍ତି, ସେ ତାଙ୍କ ନିଜର ବିନାଶ ପଛରେ ଗୋଡ଼େଇଥାନ୍ତି। କାହିଁକି ନା ଏ ଅର୍ଥ କାମ ବିଷୟ ସୁଖ ହେଉଛି ଆଧ୍ୟାତ୍ମିକ ରାଜ୍ୟର ପରିପନ୍ଥୀ।
ତେଣୁ ଯେ ଜ୍ଞାନ ବିଜ୍ଞାନରୁ ହୀନ ତା ଜୀବ ସ୍ଥାବର ସମାନ। ସେ ମଣିଷ ଶରୀର ପାଇ ଯେ ବିଷୟ ସୁଖ ପଛରେ ଗୋଡ଼େଇଲା, ଅର୍ଥ କାମାଦି ପଛରେ ଧାଇଁଲା, ଟିକିଏ ସୁଖ ପାଇଁ ଜଣିଏ ଲୋକ 20 କେଜି 25 କେଜି ଓଜନର ଗଦି, ତକିଆ, ମାଣ୍ଡି ସବୁ ଗୁଡ଼େଇଛି, ପିଠିରେ ବୁହାଇକିରି ଯାଉଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯାଉଛି, ମାନେ ତାକୁ ପିଠିରେ ବୋଝ ବୁହେଇକିରି। ତ ଜଣେ ଗୃହସ୍ଥ ଲୋକ ପଚାରିଲେ କି ବାବୁ, ଏଗୁଡ଼ାକ ଯେଉଁ ପଛଆଡ଼େ ଯେଉଁ ବୁଜୁଳା ବାନ୍ଧିଛ ଇଏ କ'ଣ? ନା ଆ ଭିତରେ କନ୍ଥା ଅଛି, ୟା ଭିତରେ ତକିଆ ଅଛି, ୟା ଭିତରେ କମଳ ଅଛି। ଆଚ୍ଛା, ଏଗୁଡ଼ା ନେଇ କ'ଣ କରିବ? ସବୁଦିନେ ବୁହାଅ? ନା ହଁ, ସବୁଦିନେ। କାହିଁକି? ନା ରାତିରେ ଯେଉଁ ଘଣ୍ଟାଟା ଶୋଇବି ଟିକେ ଶାନ୍ତିରେ ନିଦ ହେବ। ଆରେ ଘଣ୍ଟେ ଶୋଇବା ପାଇଁ 23 ଘଣ୍ଟା ଏଡ଼େ ବଡ଼ ବୁଜୁଳାକୁ କାନ୍ଧରେ ଧରିକିରି ବୁଲୁଛ। ସେମିତି ସଂସାର ବୋଝ ବିଷୟ ସୁଖକୁ ଯିଏ ମୁଣ୍ଡରେ ବୁଝେଇକିରି ଚାଲିଲା, ତାର କ'ଣ ହେବ? ଏ ସର୍ବ ବିନାଶ ଉପାୟ। ଅର୍ଥ, କାମ, ବିଷୟ ସୁଖ ହିଁ ମଣିଷର ବିନାଶର କାରଣ ହେଇଥାଏ। କିନ୍ତୁ ପରମାର୍ଥ ସୁଖ ହିଁ ପ୍ରକୃତ ବନ୍ଧନ ମୁକ୍ତର ଅବସ୍ଥା। ଯିଏ ପରମାର୍ଥ ସୁଖ ଚାହିଁଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ଯିଏ ଭଗବାନଙ୍କ ରସରେ ରସିକ ହେଇଛି ସେ ଜାଣୁଛି ତାର ମହତ୍ଵ କ'ଣ। ଆଉ ନାହିଁ ତ ସାଧାରଣତଃ ବୃକ୍ଷମାନଙ୍କ ଭଳି ଏ ଜୀବନ ଯଦି କେବଳ କ'ଣ କରିବ, ଜ୍ଞାନ ବିଜ୍ଞାନ ହାନି ହେଇଯିବ ତାର। ଯେହେତୁ ତା ଜ୍ଞାନକୁ ସେ ସଂସାରରେ ଲଗେଇଦେଲା, ତା ବିଦ୍ୟା ବୁଦ୍ଧିକି ସେ ବିଷୟ ସୁଖରେ ଲଗେଇଦେଲା, ତାହେଲେ ସେ ସ୍ଥାବର ସମାନାର୍ଥ ତ ବୃକ୍ଷ ସମାନ। ତେଣୁ ଯିଏ ବ୍ରହ୍ମରେ ରାଜି ନହେଲା, ଯିଏ ବ୍ରହ୍ମରେ ଯାହାର ରତି ନହେଲା, ତା ଜୀବନଟି ହେଉଛି ଅନର୍ଥର କାରଣ ହେଇଥାଏ। ତେଣୁ ବ୍ରହ୍ମ ହେଉଛି ସତ୍ୟ, ଜଗତ ମିଥ୍ୟା। ଆମେ ଜଗତ ପଛରେ ଗୋଡ଼ଉଛେ ଜଗନ୍ନାଥଙ୍କୁ ଛାଡ଼ି। ଜଗନ୍ନାଥ ହିଁ ଏ ଜଗତ, ଜଗତ ହିଁ ଜଗନ୍ନାଥ। କିନ୍ତୁ ଜଗନ୍ନାଥଙ୍କୁ ଛାଡ଼ି ଯଦି ସଂସାର ପଛରେ ଗୋଡ଼େଇଲେ ଆଉ ଜଗନ୍ନାଥଙ୍କ ଠାରୁ ଦୂରେଇ ଗଲେ, ତାହେଲେ କ'ଣ ଆମକୁ ଶାନ୍ତି ମିଳିବ? ତେଣୁ ଆମକୁ ଅଶାନ୍ତିର କାରଣ କ'ଣ? ଅଶାନ୍ତିର କାରଣ କେବଳ ଏହି ଅନର୍ଥ, ଏହି ବିଷୟ ସୁଖ ହିଁ ଆମ ଦୁଃଖର କାରଣ। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଆମେ ଆତ୍ମଜ୍ଞାନ ଆଉ ବୁଦ୍ଧି ବିବେକକୁ ହରେଇ ବସୁଛୁ ବିଷୟ ସୁଖ ପଛରେ ଗୋଡ଼େଇ ଗୋଡ଼େଇ। ସେଇ କଥା ଭଗବାନ ସନତ କୁମାର କହୁଛନ୍ତି, ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। ସୁନ୍ଦର ଭାବରେ କହୁଛନ୍ତି ମହାରାଜ ସନତ କୁମାର, କହିଲେ ହେ ରାଜା ପୃଥୁ, ସଙ୍ଗଟି ଅନର୍ଥ କାରଣ। ଏ ସଙ୍ଗ କ'ଣ? ବିଷୟ ସହିତ ସଙ୍ଗ। ଯିଏ ବିଷୟ ସହିତ ସଙ୍ଗ କଲା, ସମସ୍ତ ଅନର୍ଥର କାରଣ ହେଉଛି ତାହା। ବିଷୟ ସୁଖ ପଛରେ ଗୋଡ଼େଇଲେ ଯେମିତି ଗଧୁଣୀ ପଛେ ପଛେ ଗଧ ଗୋଡ଼ଉଥାଏ, ଟିକିଏ ସୁଖ ପାଇବ, ଶାରୀରିକ ସୁଖ ଟିକେ ପାଇବା ପାଇଁ ବାରମ୍ବାର ତାର ପଛପଟେ ସେ ଶୁଙ୍ଘୁଥାଏ। କିନ୍ତୁ ଗଧୁଣୀ କ'ଣ କରେ? ତାର ପଛ ଦୁଇଟା ଗୋଡ଼ରେ ତାକୁ ନାତ ମାରେ। ନାତ ମାରିବା ସତ୍ତ୍ୱେ ବାରମ୍ବାର କ୍ଷତ ବିକ୍ଷତ ହେଇକିରି ମଧ୍ୟ ତଥାପି ଗଧୁଣୀ ପଛରେ କି ସୁଖ ଅଛି କେଜାଣି ଗଧ ଗୋଡ଼ଉଥାଏ। ହେ ମା ବାପା ମାନେ, ହେ ସନ୍ଥ ସମାଜ, ହେ ଭକ୍ତ ସମାଜ, ବିଷୟ ସୁଖଟା ହେଉଛି ସେମିତିକା। ଏ ବିଷୟ ସୁଖ ହିଁ ଅନର୍ଥର, ସମସ୍ତ ଅନର୍ଥର କାରଣ। ଆଉ ଭଗବତ ସୁଖ ସମସ୍ତ ଆନନ୍ଦର କାରଣ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ।
ସିଏ ମୋର ମୁକ୍ତି କାମ।
ତା ବିନା ସୁଖ ଆଉ ନାହିଁ କି ରେ।
ସବୁ ସୁଖ ମୋ କହ୍ନାଇ ପାଇଁ କିରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ, ସବୁ ସୁଖ ମୋ କହ୍ନାଇ ପାଇଁ କିରେ।
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ ହେଉଛନ୍ତି ସମସ୍ତ ପ୍ରକାର ସୁଖ, ଶାନ୍ତି, ଆନନ୍ଦର ଉତ୍ସ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ତାପତ୍ରୟ ବିନାଶାୟ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ, ଏ ତିନି ତାପରୁ ଉଦ୍ଧାର କରିବାର ସାମର୍ଥ୍ୟ ଯଦି କାହାର ଥାଏ, ସେ ଭଗବାନଙ୍କ ଛଡ଼ା ଆଉ କିଏ ହେଇପାରେ? ଶ୍ରୀ ଜଗନ୍ନାଥଙ୍କ ଛଡ଼ା ଆଉ କିଏ ହେଇପାରେ? ଯାହାଙ୍କୁ ବି ଆପଣ ଇଷ୍ଟ ଭାବରେ ମାନନ୍ତୁ, ଭଲ ଭାବରେ ଯଦି ଆମେ ତାଙ୍କ ସହିତ ସଙ୍ଗ କରିବା। ଏଠି କହିଲେ ସଙ୍ଗଟି ଅନର୍ଥ କାରଣ। ଇଏ ସଙ୍ଗ କେଉଁ ଅନର୍ଥର କାରଣ? ଇଏ ବିଷୟ ସଙ୍ଗ ହିଁ ଅନର୍ଥର କାରଣ। ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ। ସନତ କୁମାର କହୁଛନ୍ତି, ହେ ମହାରାଜ ପୃଥୁ, ଏଇ ଯେଉଁ ବିଷୟମାନଙ୍କର ସଙ୍ଗ, ଇଏ ହେଉଛି ସମସ୍ତ ଅନର୍ଥର କାରଣ। ଭଗବତ ସଙ୍ଗ, ସତ୍ସଙ୍ଗ, ଇଏ ହେଉଛନ୍ତି ଆମ ଜୀବନରେ ଅର୍ଥର କାରଣ, କିନ୍ତୁ ଅନର୍ଥ ହେଉଛି ବିଷୟର ସଙ୍ଗ। ଯଦି ସାଧୁ ସଙ୍ଗରେ ଆପଣ ବସିଲେ, ସାଧୁ ସଙ୍ଗ, ସତ୍ ସଙ୍ଗ, ସତ୍ ହେଉଛନ୍ତି ଈଶ୍ୱର, ଈଶ୍ୱରଙ୍କ ସହିତ ସଙ୍ଗ କଲେ ଈଶ୍ୱର ପ୍ରାପ୍ତି ହେବ, ଭଜନ କୀର୍ତ୍ତନରେ ମନ ଲାଗିବ। କିନ୍ତୁ ଅସତ୍ ସାଙ୍ଗରେ ସଙ୍ଗ କଲେ, ଜଣକୁ ଛାଡ଼ିଲେ ମୃତ୍ୟୁ, ଜଣ ସାଙ୍ଗରେ ମିଶିଲେ ମୃତ୍ୟୁ, ଦୁଇ ପ୍ରକାର ହଉ ମୃତ୍ୟୁ। କାହାକୁ? ବିଛୁରିତ ଏକ ପ୍ରାଣ ହରିଲି ମିଲନ ଏକ ଦୁଃଖ ଦାରୁଣ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ବିଛୁରିତ ଏକ ପ୍ରାଣ ହରିଲେ ନା, ଜଣକୁ ଛାଡ଼ିଲେ ପ୍ରାଣ ଗଲା ଭଳି ଲାଗେ, ଆଉ ଜଣକ ସାଙ୍ଗରେ ସଙ୍ଗ ହେଇଗଲେ ତାହା ମଧ୍ୟ ପ୍ରାଣ ଯିବା ସାଙ୍ଗରେ ସମାନ। ତାହେଲେ କାହାକୁ ଛାଡ଼ିଲେ ଦୁଃଖ ଆଉ କାହା ସାଙ୍ଗରେ ମିଶିଲେ ଦୁଃଖ? ସନ୍ଥକୁ ଛାଡ଼ିଲେ, ସତ୍ସଙ୍ଗକୁ ଛାଡ଼ିଲେ ଦୁଃଖ, ଅସତ୍ସଙ୍ଗରେ ମିଶିଲେ, ଅସାଧୁ ସାଙ୍ଗରେ ମିଶିଲେ, ଖରାପ ଲୋକଙ୍କ ସାଙ୍ଗରେ ମିଶିଲେ ତାହା ମଧ୍ୟ ଦୁଃଖ। ଜୀବନଟା ଦୁଃଖମୟ ହେଇଯିବ ଯଦି ସଙ୍ଗ ଖରାପ ହେଇଗଲା। ଜୈସା ସଙ୍ଗ ଐସା ହିଁ ରଙ୍ଗ। ଯେମିତିଆ ସଙ୍ଗ ଆପଣମାନେ କରିବେ ସେମିତିକା ରଙ୍ଗ ଆପଣଙ୍କର ହେବ। ସାଧୁ ସାଙ୍ଗରେ ମିଶିଲେ ସାଧୁ ସ୍ୱଭାବ ହେବ, ଅସାଧୁ ଜନକ ସାଙ୍ଗରେ ମିଶିଲେ ଅସାଧୁ ସ୍ୱଭାବ ହେବ, ଚୋର ସାଙ୍ଗରେ ମିଶିଲେ ଚୋରି କରିବାକୁ ମନୋବୃତ୍ତି ହେବ, ଡକାୟତ ସାଙ୍ଗରେ ମିଶିଲେ ଡକାୟତ ମନୋବୃତ୍ତି ହେବ। ତେଣୁ ସଙ୍ଗଟି ଉତ୍ତମ ହେବା ଦରକାର। କିନ୍ତୁ ଏଠି ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ତ୍ୟାଗ ଦେଇଛିବ, କେବେ ହେ ସଙ୍ଗ ନ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ କରଇ ସେ ପାପିଷ୍ଟ ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେଡ଼େ ସୁନ୍ଦର କଥା ସନତ କୁମାର କହୁଛନ୍ତି। କହିଲେ କୁସଙ୍ଗେ ସର୍ବନାଶ ହୁଏ, ପଡ଼ଇ ମିଥ୍ୟା ମାୟା ମୋହେ। ଯିଏ କୁସଙ୍ଗରେ ପଡ଼ିଗଲା ତାର ସର୍ବନାଶ ହେଇଯାଏ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ, ଆକୁ ଚାରି ପୁରୁଷାର୍ଥ ବୋଲି କୁହାଯାଏ।
ଯେଉଁମାନେ ଚାହିଁବେ ମୁଁ ସଂସାର ତ୍ୟାଗ କରିବି, ଭଗବାନଙ୍କୁ ଭଜନ କରିବି, ସଂସାର ତ୍ୟାଗ ଯାଇଥିବ, କେବେ ହିଁ ସଙ୍ଗ ନ କରିବ। ଯିଏ ସଂସାର ତ୍ୟାଗ କରିବ, ଆଉ ଥରେ ପୁଣି ସେ ସଂସାରୀମାନଙ୍କ ସାଙ୍ଗରେ, ସେ ବିଷୟୀମାନଙ୍କ ସାଙ୍ଗରେ, ସେଇ ଆସକ୍ତ ଜୀବମାନଙ୍କ ସାଙ୍ଗରେ ସଙ୍ଗ କରିବ ନାହିଁ। ଯଦି ସେମାନଙ୍କ ସାଙ୍ଗରେ ସଙ୍ଗ କରିବ, ତାହେଲେ ତୁମର ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ଚାରି ପୁରୁଷାର୍ଥ, ଏସବୁ ଭଙ୍ଗ ହେଇଯିବ, ନଷ୍ଟ ହେଇଯିବ। ନା ଧର୍ମ କରିପାରିବ, ନା ଅର୍ଥ ରୋଜଗାର କରିପାରିବ, ନା ତୁମର କାମନା ପୂର୍ଣ୍ଣ ହେବ, ନା ତୁମେ ମୁଖ୍ୟ ପଦର ଅଧିକାରୀ ହେଇପାରିବ। କାହିଁକି? ସଙ୍ଗ ଖରାପ ହେଇଗଲା। ସଙ୍ଗଟି ଯଦି ଭଲ ଅଛି, ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନୌ ରଘୁବର ବିମଲ ଯଶୁ ଦୋଦାୟକୁ ଫଲ ଚାରି। ଏଠି ଗୋସ୍ୱାମୀ ତୁଳସୀଦାସ ମହାରାଜ ହନୁମାନ ଚାଳିଶାରେ ଦେଖିବେ ପ୍ରଥମ ଦୋହାରେ ଲେଖୁଛନ୍ତି, ଯୋ ଦାୟକୁ ଫଲ ଚାରି। ଚାରିଟା ଫଳ କିଏ ଦେବେ ନା ଭଗବାନଙ୍କର ଗୁଣ କୀର୍ତ୍ତନ କଲେ। ବରନୌ ରଘୁବର ବିମଲ ଯଶୁ, ମୁଁ ଭଗବାନଙ୍କର ବିମଳ ଯଶକୁ ବର୍ଣ୍ଣନା କରୁଛି। ଯେଉଁ ଯଶ ବର୍ଣ୍ଣନା କଲେ, ଯେଉଁ ଯଶ କୀର୍ତ୍ତନ କଲେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ବିଷୟ ସୁଖ କଲେ ଫଳ ମିଳିବ କଥା ଲେଖିଲେ କି? ଯେ ବିଷୟ ସୁଖ ମିଳିଲେ ସଂସାର ସୁଖରୁ ଭଗବାନ ମିଳିବେ, ଆଦୌ ମିଳିବେ ନାହିଁ। ସଂସାରରେ ଆମକୁ ଯେଉଁ ଜଡ଼ୀୟ ସୁଖ ପ୍ରାପ୍ତ ହେଉଛି, ଯେଉଁ ଜଡ଼ ବସ୍ତୁକୁ ଦେଖିଲେ, ପାର୍ଥିବ ସମ୍ପତ୍ତିକୁ ଦେଖିଲେ ଆମେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଛେ, ମୋ ପିଲା ଏତେ ଟଙ୍କା ରୋଜଗାର କଲାଣି, ମୋର ଏତେ ଜମିବାଡ଼ି ହେଲାଣି, ମୋର ଏତେ ଦାମିକିଆ ଗାଡ଼ି ହେଲାଣି। ଏଇଟା ଆଧ୍ୟାତ୍ମିକ ରାଜ୍ୟରେ କୌଣସି ତାର ମୂଲ୍ୟ କିଛି ନାହିଁ। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଯେତେ ଧନ ଅର୍ଜନ କରି ରଖିଛେ, ଏ ଧନ ଛୁଞ୍ଚି ମୁନରେ ମୁନେ ମଧ୍ୟ ପରମାର୍ଥିକ ଜଗତରେ କାମରେ ପହଞ୍ଚି ପାରିବ ନାହିଁ। ଯଦି ଭାରତ ଟଙ୍କା ଚୀନରେ ଚଳୁନି, ଜାପାନରେ ଚଳୁନି, ଇଂଲଣ୍ଡରେ ଚଳୁନି, ଏଇଠି ନିକଟସ୍ଥ ଭାରତକୁ ଲାଗିଥିବା ନେପାଳ, ଶ୍ରୀଲଙ୍କା, ସେଠି ଯଦି ଭାରତର ମୁଦ୍ରା ଚଳୁନାହିଁ, ତାକୁ ପରିବର୍ତ୍ତନ କରିବାକୁ ପଡ଼ୁଛି, ତ ଆପଣ ରଖିଥିବା ଧନ ସମ୍ପତ୍ତି ତାହା ଭଗବାନଙ୍କ କାମରେ ଲାଗିବ? ଆଦୌ ଲାଗିବ ନାହିଁ। ତାହେଲେ କ'ଣ କଲେ ଲାଗିବ? ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଅର୍ଥକୁ ଆମ ଭାରତୀୟ ଟଙ୍କାକୁ ଆମେ ଆମେରିକା ଗଲେ ଡଲାର ଭାବରେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ସେମିତି ବିଭିନ୍ନ ଦେଶର ମୁଦ୍ରାର ନାଁ ମଧ୍ୟ ଭିନ୍ନ ଭିନ୍ନ। ସେମିତି ଭଗବାନଙ୍କ ପାଖରେ ଆମର ଇଏ ଯେଉଁ ଧନ ସମ୍ପତ୍ତି କ'ଣ ଚଳିବ? ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, କହିଲେ ଅମୂଲ୍ୟ ଭକତି ବିନା ନ ନେବ ସେ ଟଙ୍କା ସୁନା।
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 ଗୋଟିକେ ହୋଇବୁ ଗଣା, ଗୋଟିକେ
ହୋଇବୁ ଗଣା,
କରିଲେ ସେ ବେପାର। ଅନାମ ପାଟଣା ହାଟେ କର ମନ କାରବାର।
ଅନାମ ପାଟଣା ହାଟେ କର ମନ କାରବାର। ଅନାମ ପାଟଣା ହାଟେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆମେ ଯେତେ ଧନ ସମ୍ପତ୍ତି ସାଇତି ରଖିଛେ ନା ଛୁଞ୍ଚି ମୁନରେ ମୁନେ ନେଇକରି ଯିବା, କିନ୍ତୁ ସେଇ ଧନ ସମ୍ପତ୍ତି କି ଯଦି ଭଗବତ କାର୍ଯ୍ୟରେ ବିନିଯୋଗ କରିଦେବା, ପର ଉପକାରରେ ଲଗେଇଦେବା, ରୋଗୀ ଦୁଃଖ ଦରିଦ୍ର ଦୁସ୍ଥଜନଙ୍କ ମାନଙ୍କର କଲ୍ୟାଣରେ ଲଗେଇଦେବା, ଯେଉଁ ପୁଣ୍ୟଟି ଅର୍ଜନ କରିବା, ସେଇ ପୁଣ୍ୟରେ ଆମକୁ ଯେଉଁ ଭକ୍ତି ପ୍ରାପ୍ତ ହେବ ଭଗବାନଙ୍କ ଦରବାରରେ, ସେ ଭକ୍ତିଟି ହେଉଛି ଅମୂଲ୍ୟ ଧନ। ସେଇ ଧନ ହିଁ ତାଙ୍କ ପାଖରେ ଲାଗିବ, ଆଉ ଏ ଟଙ୍କା ପଇସା ସେଠି ଚଳିବ ନାହିଁ। କରଇ ସେ ପାପିଷ୍ଟ ସଙ୍ଗ, ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଥରେ କୁସଙ୍ଗ ଭିତରେ ପଡ଼ିଗଲେ ସମସ୍ତ ନାଶ ହେଇଯିବ, ସର୍ବନାଶ ହେଇଯିବ। ଆଉ ମିଥ୍ୟା ମାୟା ମୋହ ଏଇ ଜଞ୍ଜାଳ ଭିତରେ ଯିବ, ଫସିଯିବ।
ତେଣୁ ମା ବାପାମାନେ ଅନ୍ତତଃ ପିଲାମାନଙ୍କୁ ଆମେମାନେ ଶିକ୍ଷା ଦିଅନ୍ତୁ, ସତ୍ସଙ୍ଗରେ ଟିକେ ପିଲାମାନେ ବସନ୍ତୁ, କୁସଙ୍ଗ ତ୍ୟାଗ କରନ୍ତୁ। ଆଜିକାଲି ସମାଜରେ କୁସଙ୍ଗ ଜାଗା ବହୁତ, ସତ୍ସଙ୍ଗ ଜାଗା ବହୁତ କମ୍। ଗୋଟିଏ ଅଞ୍ଚଳକୁ ଯଦି ଯାଇଥିବେ, ମଦୁଆଟେ ସାଙ୍ଗେ ସାଙ୍ଗେ ଠିକଣା କରିଦେବ କେଉଁଠି ସେ ଜିନିଷ ମିଳୁଛି, ଗଞ୍ଜୋଡ଼ଟେ ଜାଣିଦେବ ଯେ କେଉଁଠି ସେଇ ଜିନିଷ ମିଳୁଛି। ତାଙ୍କୁ କେମିତି ଜଣାଯାଏ କେଜାଣି? କାରଣ ସେ ଲୋକ ବସିଛନ୍ତି, ସେ ଗରାଖକୁ ଅପେକ୍ଷା କରିଛନ୍ତି। ସେମିତି ସତ୍ସଙ୍ଗ କେଉଁଠି ହେଉଛି, ହରିନାମ ସଂକୀର୍ତ୍ତନ କେଉଁଠି ହେଉଛି, ମଠ ମନ୍ଦିର ଆଶ୍ରମ କେଉଁଠି ଅଛି, ଏ ଚିନ୍ତା ଏ ଚେତନା ଆମ ଭିତରେ ଆସିଛି କି? ହରିନାମ ସଂକୀର୍ତ୍ତନରେ ମତୁଆଲା ଯଦି ହେଇଯିବା ତାହେଲେ ଜୀବନ କଲ୍ୟାଣ ହେଇଯିବ। ହରେର ନାମ ହରେର ନାମ ହରେର ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ କଳିଯୁଗରୁ ଉଦ୍ଧାର ପାଇବା ପାଇଁ ଆଉ କିଛି ଉପାୟ ହିଁ ନାହିଁ। ତେଣୁ ସେଇ କଥା କହୁଛନ୍ତି ମହାରାଜ, କୁସଙ୍ଗେ ସର୍ବନାଶ ହୁଏ ପଡ଼ଇ ମିଥ୍ୟା ମାୟା ମୋହେ। ଯିଏ କୁସଙ୍ଗରେ ପଡ଼ିଗଲା ସେ ମିଥ୍ୟାର ଆଶ୍ରୟ ନେବ, ସେ ମାୟା ମୋହରେ ପଡ଼ିଯିବ। ତେଣୁ ସାବଧାନ, ତାଙ୍କୁ ଦୂରୁ ମୁଁ କରଇ ଜୁଆର। ଆମେ ପ୍ରାର୍ଥନାରେ କରୁଛେ ପ୍ରଭୁ, କୂଟ କପଟ ସ୍ୱଭାବ ଯାହାର, ଯେଉଁମାନେ କୂଟ ଲୋକ, ଯେଉଁମାନେ କପଟିଆ ଲୋକ, ଯେଉଁମାନେ କୁସଙ୍ଗୀ ଲୋକ, ହେ ମହାପ୍ରଭୁ ତାଙ୍କୁ ଦୂରରୁ ମୋତେ ରଖନ୍ତୁ, ମୋତେ ନମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। ପ୍ରଭୁ ମୋତେ ଇଏ କୁସଙ୍ଗୀ ଲୋକମାନଙ୍କର ସଙ୍ଗ କେବେ ଦିଅନ୍ତୁନି। ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜନ ପାୟନି ଭଗତି ସଦା ସତସଙ୍ଗ। ଶଙ୍କର ଭଗବାନ ରାମଲାଲାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ଦୟାଳୁ, ଯଦି ମୋ ଉପରେ ଆପଣ ଏତେ କରୁଣା କରୁଛନ୍ତି, ମୁଁ ବାରମ୍ବାର ପ୍ରାର୍ଥନା କରୁଛି ସତ୍ସଙ୍ଗରେ ମୋତେ ବାରମ୍ବାର ଟିକେ ଭକ୍ତି ଦିଅନ୍ତୁ, ଆପଣଙ୍କର ପାବନ ପଦାରବିନ୍ଦରେ ଅନପାୟନ ନିରନ୍ତର ମୋତେ ସେ ଭକ୍ତି ଟିକେ ମିଳୁ, ମୁଁ ଆଉ କିଛି ଚାହେଁ ନା। ଆଜି ସନତ କୁମାର କହୁଛନ୍ତି ମହାରାଜ ପୃଥୁଙ୍କୁ, ଏବେ ତୁ ଶୁଣ ନୃପରାୟଣ ଏ ଚତୁର୍ବର୍ଗର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।